ଗରିବ ଲୋକ, ପଇସା ବାନ୍ଧି ପାରୁନଥିଲି। ମୁଁ ଭୁବନେଶ୍ୱରରେ ଥିଲି, ପଇସା 6000 ଟଙ୍କା ମୋର ଅଛି ଡ୍ୟୁ କହିଲେ।
କୋଉ ପଇସା? କୋଉ ପଇସା?
ଇଲେକ୍ଟ୍ରିକ୍ ପଇସା। ମୁଁ ଯାଇକି କହୁଛି ମହିପୁର ଅଛି, ପହଞ୍ଚିବା ସତ୍ତ୍ୱେ ମୋ ସ୍ତ୍ରୀ ଗାଳି ଗୁଲଜ କରିକି ଜବରଦସ୍ତ ଲାଇନ୍ କାଟିକି ଆସୁଛନ୍ତି। ମୁଁ କହିଲି 10 ମିନିଟ୍ ଅପେକ୍ଷା କର, ମୁଁ ଯାଇ ପହଞ୍ଚିବି।
ନିର୍ଦ୍ଦୟ ସମ୍ବେଦନହୀନ ପାଲଟିଗଲେ ଟାଟା ପାୱାରର କର୍ମଚାରୀ। ଦେବି ବୋଲି କହିଥିଲେ ସୁଦ୍ଧା କିଛି ନ ଶୁଣି ସିଧାସଳଖ କାଟିଦେଲେ ବିଦ୍ୟୁତ ସଂଯୋଗ। ଚଳିତ ମାର୍ଚ୍ଚ ମାସରେ ବକାୟା ରାଶି ଆଦାୟ କରିବାକୁ ଯାଇ ଟାଟା ପାୱାରର କର୍ମଚାରୀମାନେ ଏମିତି ରକ୍ତ ଚାଉଳ ଚୋବାଉଛନ୍ତି ଯେ ଯିଏ କହିବ, ଯିଏ ଦେଖିବ, ଆପଣଙ୍କ ବୁଦ୍ଧି ବି ଅକଲ ଗୁଡୁମ ହେଇଯିବ। ସେମାନଙ୍କ ଆଗରେ ଆପଣ ବି ତୁଚ୍ଛ ପାଲଟିଯିବେ। ଅସଭ୍ୟତାର ସବୁ ସୀମା ଲଙ୍ଘିଗଲା ପରେ ନାଲି ଆଖି ଦେଖାଇ 12 ହାତର ଲେସୁଣି ପକାଇ ଖୁଣ୍ଟରେ କାଟିଦେବାର ଦେଉଛନ୍ତି ଧମକ। ଏଭଳି ଶିଖାଇଥିବା ବା ପ୍ରଶିକ୍ଷଣ ଦେଇଥିବା ସେଇ ବାବୁ କିଏ ଅଟନ୍ତି? ଏମାନଙ୍କୁ ଏମିତି ହିତାହିତ ଜ୍ଞାନ ଭୁଲି ଯାଇ ବକାୟା ରାଶି ଆଦାୟ କରିବାକୁ ଛାଡ଼ି ଦେଇଛନ୍ତି। ଭଲ କରି ଶୁଣନ୍ତୁ ଏ ଅଡ଼ିଓ ଭିଜୁଆଲକୁ।
ଆପଣ ବାଡ଼େଇବେ ମତେ?
ମୁଁ ତମ
ନା, ମୁଁ ବାଡ଼େଇବା କଥା କହିଲି? ଆପଣ ମନ ଇଚ୍ଛା କାଟିବେ।
ଅନ୍ୟ କଣ ରେ?
ଆଉ ମନ ଇଚ୍ଛା କାଟିଲେ? ମୁଁ କହୁଛି ଯାଉଛି।
ପଇସା, ପଇସା, ପଇସା।
ପଇସା ମୁଁ ମୁଁ କଣ କହିଲି?
ପଇସା ଦବ।
ଯାଉଛି, ମୁଁ ଦେବି ବୋଲି କହିଲି।
ଯାଉଛି ନାହିଁ, 3 ବର୍ଷ ହେଲା ପଇସା ଦେଇନ, ଏବେ କାଟିଲା କଣ କାଇଁ ପଳେଇଲ?
କାଟିବାକୁ ନାହିଁ, ମୁଁ ଫୋନ କରିଛି ନା ପଚାରି
ନାଇଁ, 3 ବର୍ଷ ହେଲା ପଇସା ଦେଇନ, 3 ବର୍ଷ ହେଲା।
ଏବେ ମୁଁ ଡାଇରେକ୍ଟ ଯାଇକି ଯୋଡ଼ିବି, କଣ କରିବ ତାପରେ? ମୁଁ ସବୁ ଶିଖିଛି।
ଆଉ ଯୋଡୁନା।
ଆଉ କଣ ତମେ ଧମକଉଛ?
ଯୋଡୁନା।
ଧମକଉଛ କଣ ପାଇଁ?
ଯୋଡୁନା।
କାହିଁକି ଧମକଉଛ? କାହିଁକି ଧମକଉଛ?
ଯୋଡୁନା।
ଯେତିକି ଅଫିସର ଅଛି, ଅଫିସର ମୁଁ ଧମକ
ଯେତିକି ତୁ ଚୁପ୍।
ହଉ ହଉ, ଧମକଉଛ। ମୁଁ ବଦଳ କହୁଛି।
ତୁ ଧମକଉଛୁ।
ତୁ ତା ମୁଁ କରିନି ଏତେ ପର୍ଯ୍ୟନ୍ତ।
ତୁ ଧମକ କଣ?
ତୁ ତା କରିନି ଏତେ ପର୍ଯ୍ୟନ୍ତ।
ପଇସା ମାଗିଛ।
ତୁ ତା କରିନି ଏପର୍ଯ୍ୟନ୍ତ। କଣ ପାଇଁ ତୁ ତ କରିନି ଏପର୍ଯ୍ୟନ୍ତ? କଣ ପାଇଁ?
କିଏ ଚଢୁଛନ୍ତି?
ମୁଁ ଚଢୁନି, ମୁଁ କହୁଛି ଯାଇ।
କିଏ ଚଢୁଛନ୍ତି? ପଇସା ଆମକୁ ଦରକାର।
କହୁଛି ଏଇଟା ବି ବେଜିତ କରୁଛ। କଣ ବୋଲି ଭାବୁଛ ନିଜକୁ? କଣ ତମ ବାରି ତଳ ଛୁଆ ବୋଲି ଭାବୁଛ?
ନାଇଁ, ତମ
ତମ ବାରି ତଳ କଣ ଧମକ କହୁଛ? ଆଉ ଧମକେଇଲ କଣ ପାଇଁ? କଣ ପାଇଁ ଧମକେଇଲ?
ଶୁଣ, ତମେ ଧମକ
କଣ ପାଇଁ ଚୋରି କରି ଲାଇନ କାଟୁଛୁ? ହଁ, କଣ ପଇସା ବାନ୍ଧୁଛୁ?
ପଇସା ତମେ ବାନ୍ଧୁଛ।
ଧମକେଇଲ କଣ ପାଇଁ?
ଆଉ ସେ ବାଡ଼େଇବ ବୋଲି କହୁଛନ୍ତି।
ମୁଁ ନ ବାନ୍ଧିଲେ ମନ ଇଚ୍ଛା କାଟିଦବ।
ପଇସା ଆମକୁ
ବାଡ଼େଇବ ବୋଲି କହୁଛୁ କଣ ପାଇଁ?
ତମ ପଇସା, ତମ ଘର ପଇସା ଆମେ ନେଇନୁ।
ଓ ସନ୍ତୋଷ।
ତମ ଘରରୁ ଧାର ଆଣିନୁ।
ବାଡ଼େଇବ ବୋଲି ବେଶୀ କଥା କହୁଛୁ, କୁଆଡୁ ଯାଇକି ତା ମାରିକି ପକେଇ ଦଉଛୁ ଆଉ।
ଘରୁ ଧାର ଆଣିନୁ।
ଏଟା ଗୋଟେ ରିପ୍ରିଣ୍ଟ ବାହାର କଲ।
କଣ ଗୋଟେ ଚଲେଇଛ ତମେ ଗୋଟେ?
ରିପ୍ରିଣ୍ଟ ବାହାର କର ଏଟା ଗୋଟେ।
ଗରିବ ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି।
ତମେ ମନ ଇଚ୍ଛା କାଟ, ମୁଁ କହୁଛି ମହିପୁର ଅଛି, ଯାଇ ପଇସା ଦେବି କହୁଛି। ଗଲେ ପଇସା ଦେବି, ଗଲେ ପଇସା ଦେବି। ମୋ ପାଖରେ ଅଛି ଫୋନ ପେ, ମୁଁ ପଇସା 6000 ଟଙ୍କା ଅଲରେଡି ଧରିକି ଅଛି।
ପାଟି କଣ କରୁଛୁ ରେ?
ମୁଁ କହିଲା ପରେ ବି ଜବରଦସ୍ତ ନା କାଟିଲେ ତମେ ଜାଣିବ ଆସିବ। ମୁଁ କହିଲି ଆଉ 10 ମିନିଟ୍ ଲାଗିବ, ଯାଉଛି।
ଗୋଟେ କଥାବାର୍ତ୍ତା ଭଲ ନାହିଁ।
ଶଳା, ମୁଁ ଯାଇକି ଗୋଟେ ଗାଁକୁ ଯାଇକି ଆସୁଛି।
ନାଇଁ, ଗୋଟେ ରାଗିଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ରାଗିଗଲା। ନାଇଁ ଭାଇ, ଯୋଉଟା ହବ କଣ ଗୋଟେ ଏମିତି କଣ ଗୋଟେ।
ତମେ ଆମକୁ ଆଣିକି
କିଛି କୁହା ବେଶୀ ଏଇଆ ହେଇଯାଉଛ।